ଶିଳ୍ପ ପାଇଁ ମିଳୁନି ସଠିକ୍ କଞ୍ଚାମାଲ। ଆବଶ୍ୟକ କଞ୍ଚାମାଲ ସଠିକ୍ ଭାବରେ ଆସୁନଥିବାରୁ ଶିଳ୍ପ ଚାଲିବାରେ ସମସ୍ୟା ହେଉଛି। ଶିଳ୍ପ ଉପରେ ଲକ୍ଷାଧିକ ଲୋକ ନିଜ ଜୀବିକା ପାଇଁ ନିର୍ଭର କରୁଥିବା ବେଳେ ସମସ୍ତେ ଏବେ ଚିନ୍ତାରେ। ଶିଳ୍ପ ସଠିକ୍ ଭାବରେ ଚାଲିଲେ ଲୋକଙ୍କୁ ରୋଜଗାର ମିଳିବ। ଶିଳ୍ପ ଉପରେ ସ୍ଥାନୀୟ ଅଞ୍ଚଳର ବିକାଶ ମଧ୍ୟ ନିର୍ଭର କରେ। ବର୍ତ୍ତମାନ ସଠିକ୍ ଭାବରେ କଞ୍ଚାମାଲ ଆସୁନଥିବାରୁ ସମସ୍ୟା ବଢ଼ିଛି। ସ୍ଥାୟୀ ସମାଧାନ ନେଇ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ ଭେଟିଛନ୍ତି। ପ୍ରସଙ୍ଗରେ ଅନୁଷ୍ଠାନର ସଦସ୍ୟମାନେ ବିଧାୟକ ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପୂର୍ବ ସରକାର ଅମଳରେ କୋରାପୁଟରୁ ତାଙ୍କୁ ଗୋଟେ ମାଇନ୍ସରୁ ଦିଆହେଉଥିଲା, ବର୍ତ୍ତମାନ ସେଥିରୁ କମ୍ କରାଯାଇଛି, ଯାହାଫଳରେ କି ଆମର ସେଇ କାରଖାନାଟି ଚଲାଇବା ପାଇଁ ଅସୁବିଧା ହେଉଛି। ଏହା ଆମର ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତାଙ୍କର ଦାବି ରଖୁଛନ୍ତି ବାରମ୍ବାର। ତେଣୁ ଆମେ ସେଟାକୁ ଗୁରୁତ୍ୱର ସହିତ ବିଚାର କରିବା। ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ଗୋଟିଏ ଫ୍ୟାକ୍ଟ୍ରି ଚାଲିବା ପାଇଁ ନିହାତି ଭାବରେ କଞ୍ଚାମାଲର ଆବଶ୍ୟକତା। ଯଦି ଗୋଟେ ଫ୍ୟାକ୍ଟ୍ରି ଚାଲିବା ପାଇଁ ଆମେ ଯଦି ଫରେନ୍ରୁ ଆଣିବା, ତାହେଲେ ନିହାତି ଭାବରେ ସେଇ ଫ୍ୟାକ୍ଟ୍ରିକୁ କେତେ ଖର୍ଚ୍ଚାନ୍ତ ହେଉଥିବ। ପୂର୍ବରୁ ଯେମିତି କୋରାପୁଟରୁ ଦିଆହେଉଥିଲା କିମ୍ବା ଲୋକାଲରୁ ତାଙ୍କୁ କଞ୍ଚାମାଲ ଯୋଗାଇ ଦିଆଯାଉଥିଲା, ସେଇ ପରିମାଣରେ କଞ୍ଚାମାଲ ଯୋଗାଇ ଦିଆଯାଉ ଏବଂ ତାର ବ୍ୟବସ୍ଥା କରନ୍ତୁ ସରକାର।
ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ଥିବା ହେତୁ ତାକୁ ଯଦି ମାଇନ୍ସ ନ ଦିଆଯିବ, ତାହେଲେ ଅଞ୍ଚଳରେ ବହୁତ ସମସ୍ୟା ଦେଖୁଛୁ। 5 ଲକ୍ଷ ଲୋକ ସେଇଠି ରୋଜଗାର ହରାଇବେ ଏବଂ ମାଇନ୍ସ ମିଳିଲେ ଯେଉଁ 5% ରୟାଲ୍ଟି ସେଇଠୁ ସରକାରଙ୍କ ପାଖରେ ପହଞ୍ଚିବ, ସେଇଟା ପେରିଫେରି ଡେଭଲପମେଣ୍ଟରେ ଅନେକ ଉନ୍ନତି ହେବ, ବିକାଶ ହେବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଚାହିଁଲେ ଗ୍ରାମସଭା ମାଧ୍ୟମରେ ଏ ଖଣି ଖଦାନ ଯଦି ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବେ ସେ ଅଞ୍ଚଳର କଳାହାଣ୍ଡିର ବିକାଶ ହେବ, ତା ସହିତ ଓଡ଼ିଶାର ବିକାଶ ହେବ।